ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତରେ ଥିବା ପ୍ରଭୁ ଶ୍ରୀରାମଙ୍କ ଦ୍ୱିତୀୟ ଏବଂ ସିଦ୍ଧ ମହାବୀରଙ୍କ ଦଶମତମ ବାର୍ଷିକ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପଞ୍ଚାୟତର ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ସମେତ ଆଖପାଖର ଅନେକ ଶ୍ରଦ୍ଧାଳୁଙ୍କ ସମାବେଶ ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲା। 8 ତାରିଖରୁ 11 ତାରିଖ ବ୍ୟାପୀ ଏହି କାର୍ଯ୍ୟ ଏବଂ ନୀତିକାନ୍ତି ପୂଜା ଅର୍ଚ୍ଚନା ଖୁବ୍ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 12 ବର୍ଷ ଧରି ଏହି ଆଧ୍ୟାତ୍ମିକ ମହୋତ୍ସବ ଲୋକଙ୍କ ସୁଖ ଶାନ୍ତିରେ ସହାୟକ ହୋଇ ଆସିଛି ଏବଂ ଅନେକ ବିଭୁ କୃପା ଲାଭ କରିଥିବା କହିଛନ୍ତି। ନିୟମିତ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକୁ ଶ୍ରଦ୍ଧାଳୁମାନେ ଉପଭୋଗ କରି ଆନନ୍ଦ ପ୍ରାପ୍ତି ହୋଇଥାନ୍ତି। ଏହି କାର୍ଯ୍ୟରେ ଶିଳ୍ପ ଦକ୍ଷତା ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଗ୍ରାମର ଆବାଳ ବୃଦ୍ଧ ବନିତା ମନ୍ତ୍ରୀ ଓ ମହୋଦୟଙ୍କୁ ଏକ ବିଶେଷ ଶୋଭାଯାତ୍ରାରେ ଶଙ୍ଖ ହୁଳହୁଳି ସହିତ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଥିରେ ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ବୁଦ୍ଧିଜୀବୀ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଭବ୍ୟ ଶ୍ରୀରାମ ମନ୍ଦିରର ଆଉ କିଛି ଉନ୍ନତିକରଣ କାର୍ଯ୍ୟ କରିବା ଏବଂ ପଞ୍ଚାୟତର ଅନ୍ୟାନ୍ୟ ସମସ୍ୟା ଦୂରୀକରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଭବ୍ୟ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି।
ପାକିସ୍ତାନ ମଧ୍ୟ ଶେଷରେ ମୁଣ୍ଡ ନୁଆଇଲା। ଯେଉଁ ଗର୍ବର ସହ ଯେଉଁ ଅହଙ୍କାର ଦେଖାଉଥିଲା, ସେ ଅହଙ୍କାରର ପରାଜୟ ହେଲା। ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି। ଗାଁର ବିକାଶ ହେଲେ ଓଡ଼ିଶା ସମୃଦ୍ଧ ହେବ ବା ବିକାଶ ହେବ। ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ସେଥିପାଇଁ ଆମକୁ ଆମେ ସମସ୍ତେ ମିଳିମିଶି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ତାଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ପୂରା କରିବା, ସେଥିପାଇଁ ମଧ୍ୟ ଆମ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ସମସ୍ତେ ମିଳିମିଶି ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ତାଙ୍କ ଲକ୍ଷ୍ୟକୁ ପୂରା କରିବା ପାଇଁ
48 ଘଣ୍ଟା ପୁରିଲାନି, ପାକିସ୍ତାନ ଶେଷରେ ସିଜ୍
ସହାୟତା ରାଶିରୁ ଆଜି ଏଠି ଶ୍ରୀରାମଙ୍କର ମନ୍ଦିର ଅଛି, ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ଅଛି। ଏହାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମଧ୍ୟ ଆଜି ତା'ର ଶୁଭ ଶିଳାନ୍ୟାସ କରାଗଲା। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ତା ସହିତ ବିଭିନ୍ନ ଧର୍ମାନୁଷ୍ଠାନ କତୁରୁ ଆରମ୍ଭ କରି ଅଞ୍ଚଳର କିପରି ବିକାଶ ହେବ, ସେ ଯେଉଁ ସ୍ୱତନ୍ତ୍ର ସହାୟତା ଏକ ପ୍ରଦାନ କରିଛନ୍ତି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବରେ ଗ୍ରାମରୁ ବିକାଶକୁ ପ୍ରାଧାନ୍ୟ ଦେଉଛି ସରକାର, ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଗଠନର ଯେଉଁ ଲକ୍ଷ୍ୟକୁ ନେଇ ସରକାର ଆଗକୁ। ଦେଖନ୍ତୁ, ମୋଦି ଅଛନ୍ତି ମାନେ ସବୁ ଭାରତୀୟ, ସମଗ୍ର ଭାରତବାସୀ ନିଜକୁ ସୁରକ୍ଷା ମଣୁଛନ୍ତି, ସୁରକ୍ଷା ଭାବୁଛ, ସୁରକ୍ଷାର ସହ ରହୁଛନ୍ତି ବୋଲି ସେମାନେ ମନେ କରିପାରୁଛନ୍ତି। ଏବଂ ବିଶେଷ କରି ଆଜି ସାରା ଦେଶ ଏକାଠି ହେଇଛନ୍ତି। ଆମ ସେନା ମା ସେନାଙ୍କର ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କତୁରୁ ଆରମ୍ଭ କରି ମାନେ ଆମର ଆକାଶ ମାର୍ଗର ହେଉ, ଜଳ ମାର୍ଗର ହେଉ, ସବୁଆଡ଼ୁ ପାକିସ୍ତାନକୁ ଯେଉଁଭଳି ଭାବରେ ଆଟାକ୍ କରାଗଲା, ସେ ଯେଉଁ ଆତଙ୍କବାଦୀ ଆକ୍ରମଣ କରିକି ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ମାରି ଦେଇଥିଲେ, ମୋଦି କଡ଼ା ଚେତାବନୀ ଦେଇଥିଲେ ଯେ ଯେଉଁଠି ବି ଥିଲେ ଗୋଟି ଗୋଟି କରି ଖୋଜି ଖୋଜି କରି ଆତଙ୍କବାଦୀକୁ ସଫା କରିବୁ, ଆତଙ୍କବାଦୀକୁ ମାରିବୁ। ତାଙ୍କ କଥା ସେ ରକ୍ଷା କଲେ। ପାକିସ୍ତାନ ପ୍ରୋତ୍ସାହିତ କରୁଛି, ପ୍ରୋତ୍ସାହନ ଦେଉଛି, ତା ଭିତରେ ପଶି ଆତଙ୍କବାଦୀମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଇଏ ସାରା ବିଶ୍ୱ ଦେଖିଲା ଏବଂ ଭାରତୀୟ ସେନାର ଶକ୍ତି ମଧ୍ୟ ସାରା ବିଶ୍ୱ ଦେଖିଲା। ଇଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏହି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ଯେଉଁଭଳି ଭାବରେ ଏକ ସ୍ୱତନ୍ତ୍ରତା ଦେଇକି ଆଜି ଦେଖନ୍ତୁ, ପାକିସ୍ତାନର ଡ୍ରୋନ୍ ହେଉ, ତାଙ୍କର ରାଫେଲ ହେଉ, ଆକ୍ରମଣ କରିବା ପାଇଁ, ବିଭିନ୍ନ ରାଜ୍ୟକୁ ଆକ୍ରମଣ କରିବା ପାଇଁ ପାକିସ୍ତାନ ଟାର୍ଗେଟ୍ କରିଥିଲେ ସୁଦ୍ଧା ଫେଲ୍ ହେଲା। ଏଇଠୁ ପ୍ରମାଣିତ କରୁଛି ଯେ କେଉଁଭଳି ଭାବରେ ସେନାବାହିନୀ ଆମର ପ୍ରସ୍ତୁତ ଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶ କେଉଁଭଳି ଭାବରେ ଏଥିରେ ଆଗକୁ ଯାଉଛି, ଏ ସାରା ବିଶ୍ୱ ଯେଉଁ ମନ୍ଦିର ଅଛି, ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ବି ଆଜି ଏଠି ଉପସ୍ଥିତ ରହିଲି। ଏ ବାର୍ଷିକ ଉତ୍ସବ ଯେଉଁ ପାଳନ ହେଉଛି ଗ୍ରାମବାସୀଙ୍କ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ, ଏବଂ ଯେଉଁଭଳି ଭାବରେ ପଞ୍ଚାୟତବାସୀଙ୍କ ମନରେ ଉତ୍ସାହ ଏବଂ ଅକୁଣ୍ଠ ସମର୍ଥନ ଏବଂ ତାଙ୍କର ଯେଉଁ ଭଲ ପାଇବା, ଯେଉଁଭଳି ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ମୁଁ କୃତଜ୍ଞ। ଏବଂ ଆଜି ଏ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ଏବଂ ଏଇ
ମୁଁ ଯୁଧିଷ୍ଠିର ଯୋଗାଣିଆ, ସଭାପତି, ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର, ପଣ୍ଡୁଆ।
ଆଜି ସିଦ୍ଧ ମହାବୀରଙ୍କର 12ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛନ୍ତି। କେମିତି କ'ଣ ଉତ୍ସବ କରୁଛନ୍ତି, କାହାକୁ ନିମନ୍ତ୍ରଣ କରୁଛନ୍ତି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
ହଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଳନ ଇଏ 12 ବର୍ଷ ହେଲା ପାଳନ କରାହେଉଛି। ଆମେ ଆମର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ନିମନ୍ତ୍ରଣ କରିଛୁ। ଆଉ ଆମେ ବି ନୟାଗଡ଼ର ସୁନାଖଳା ଯାତ୍ରା ବଜରଙ୍ଗୀ 2 ରାତି ପାଇଁ ଅନୁଷ୍ଠିତ କରିବା ପାଇଁ ତାକୁ କହୁଛି। ରାତି କରାହେଇଛି, ଆଜି ଗୋଟେ ରାତି କରାହେବ। ଆଉ ଭୋଜି ଭାତ ଆୟୋଜନ ଅଛି। ଆଉ ମହାବୀର ବାବା ଆସିବେ କାଲି, ଆମର ପୂର୍ଣ୍ଣାହୁତି କାଲି ହେବ। 1000 2000 ଲୋକ ବି ଖାଇବେ, ଅନ୍ନପ୍ରସାଦ ଖାଇବେ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ?
4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ।
କ'ଣ ବିଶେଷ କାର୍ଯ୍ୟକ୍ରମ କ'ଣ ସବୁ ରହିଛି? ବିଶେଷ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ବା ଏଇ ରାମଲୀଳା, ଯାତ୍ରା ବଜରଙ୍ଗୀ କରୁଛି ସୁନାଖଳାର।
ପୂଜକ ପ୍ରଦୀପ କୁମାର ପଣ୍ଡା, ହନୁମାନ ପୂଜକ, ପ୍ଲସ୍ ରାମ ମନ୍ଦିର।
କ'ଣ କହିବେ, ଠାକୁରଙ୍କର ନୀତିକାନ୍ତି କେମିତି କ'ଣ ରହିଛି?
ତାଙ୍କ ନୀତିକାନ୍ତି ଆମର 5:30ରେ ମନ୍ଦିର ଖୋଲା ହୁଏ, ଘଣ୍ଟ ମଧ୍ୟ ହୁଏ, ତାପରେ ଆଳତି ହୁଏ। ତା ନୀତିକାନ୍ତି ଖୁବ୍ ସୁଚାରୁ ରୂପରେ ପରିଚାଳିତ ହୁଏ। ଆମର ଏଠି ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବହୁତ ଧୁମଧାମରେ କାର୍ଯ୍ୟକ୍ରମ ହୁଏ। ଏଇଟା ହେଉଛି ଆମର 12 ବର୍ଷ ହେବ ଏ ମନ୍ଦିରର ଜନ୍ମବାର୍ଷିକ ଉତ୍ସବ ହନୁମାନଙ୍କର, ରାମଙ୍କର ହେଉଛି ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ଆଉ ଯେଉଁ ଭକ୍ତମାନେ ଏଠି ଆସନ୍ତି, ତାଙ୍କ ମାନସିକ ଯାହା ପୂର୍ଣ୍ଣ କରନ୍ତି, ତା ବି ଫଳପ୍ରଦ ହେଇଛି। ଯିଏ ଯାହା ମାନସିକ ତାହା ସମସ୍ତେ
ସ୍ୱାଇଁ, ମୁଁ ଭାରତୀୟ ଜନତା ଦଳର ମଣ୍ଡଳ ସଭାପତି ଭାବେ କାର୍ଯ୍ୟ କରୁଛି।
କ'ଣ କହିବେ ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ?
ମୋର ମୁଖ୍ୟ ପରିଚୟ ଏଠି ମୁଁ ବର୍ତ୍ତମାନ ଏଠି ସେବକ ଭାବେ 13 ବର୍ଷ ହେଲା ରହିଛି।
ଠିକ୍ ଅଛି, ଆପଣ କ'ଣ କହିବେ, ଆଜି ଆପଣଙ୍କର ଏଇ ପୀଠରେ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଆଜ୍ଞା।
କ'ଣ କହିବେ?
ଆଜ୍ଞା, ଯେତେବେଳେ ସନାତନ ଧର୍ମ ବୁଡ଼ି ଯାଉଥିଲା, ସେତେବେଳେ ଆମେ ପ୍ରୟାସ କରିଛୁ ଯେ ସନାତନ ଧର୍ମକୁ ପ୍ରସାର ପ୍ରଚାର କରିବା ପାଇଁ। ତେଣୁ ଆମେ ସମସ୍ତେ ଯେତେବେଳେ ଆମର ଟିମ୍ ଅଛି, ଆମର ସଂଗଠନ ଅଛି, ଏ ସଂଗଠନର ସମସ୍ତ କର୍ମୀ ଆମ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ପରିବାରକୁ ଆ ସହିତ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରିଛୁ। 7-8 ଦିନ ଆମକୁ ଲାଗେ। ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ ଦିଆଯାଏ, ତାଙ୍କ ଠାରୁ ନିଧି କଲେକ୍ସନ୍ କରାଯାଏ ଏବଂ ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ଏ ପରିକଳ୍ପନା କରାଯାଇଛି। ତେଣୁ ଆମେ ଯେତେବେଳେ ଦେଖିଲୁ ଆମର ଏ ମନ୍ଦିରର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ, ଆମେ ମନ୍ତ୍ରୀଙ୍କ ପାଖକୁ ଗଲୁ। ମନ୍ତ୍ରୀ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସେ ମଧ୍ୟ ଆଜି ମୁଖ୍ୟ ଅତିଥି ଅଛନ୍ତି। ବିଡ଼ିଓ ମହାଶୟ ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି, ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛନ୍ତି। କାଲି ଆମର ଯେ ପୀଠାଧୀଶ ରାଜୁ ବାବା ମଧ୍ୟ ଏଠିକି ଆସିବେ, ପୂର୍ଣ୍ଣାହୁତି ହେବ, ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି। ବିଭୁ କୃପା ଲାଭ କରି ସମସ୍ତଙ୍କ ମନରେ ସନାତନ ଧର୍ମ କେମିତି ରକ୍ଷା ହେଉ, ଏତିକି ଆମର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ମହାବୀରଙ୍କର ମାହାତ୍ମ୍ୟ ଉଦ୍ଦେଶ୍ୟ ବିଷୟରେ କ'ଣ କହିବେ?
ସିଦ୍ଧ ମହାବୀରଙ୍କର ମହାତ୍ମ୍ୟ ହେଉଛି, ଯେତେବେଳେ ଏ ଜାଗା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଭୟର କାରଣ ଥିଲା ଏ ଜାଗା। ଯେତେବେଳେ ଏପଟେ ଲୋକ କ୍ରସ୍ କରନ୍ତି ରାତି 9ଟା ପରେ, ସମସ୍ତଙ୍କ ମନରେ ଭୟ ସଞ୍ଚାର ହୁଏ। ତେଣୁ ଆମର ଏଠି ପରିକଳ୍ପିତ 4-5 ଜଣ ଭାଇ ସିଦ୍ଧାନ୍ତ ନେଲେ ଯେ ଏଠି ଗୋଟେ ହନୁମାନ ମନ୍ଦିର କରିବା, ଯାହାଦ୍ୱାରା ଏଠି ଭୟ ଦୂର ହେଇଯିବ। ତେଣୁ ଏଠି ହନୁମାନ ମନ୍ଦିର ହେଲା ପରେ 2013 ମସିହାରେ ହନୁମାନ ମନ୍ଦିର ଆରମ୍ଭ ହେଲା। ଠିକ୍ 10 ବର୍ଷ ପରେ 2023ରେ ରାମ ମନ୍ଦିର ସୃଷ୍ଟି କରାଗଲା। କିନ୍ତୁ ଏଇ କମିଟିର ପ୍ରତ୍ୟେକ ମେମ୍ବରଙ୍କ ସହଯୋଗରେ ନିଜ କାନ୍ଧରେ ମାଟି ଧରି, ମାଟି ଉଠାଇ, ସମସ୍ତେ ନିଜେ ପରିଶ୍ରମ କରି, କୌଣସି ମଜୁରିଆ ଏଠି କରାଯାଇନି କି କୌଣସି ବାହାରୁ ଅନୁଦାନ ମିଳିନି। ସମସ୍ତଙ୍କ ଶ୍ରମ, ସମସ୍ତଙ୍କର ତ୍ୟାଗ, ଆରି ଫଳରେ ଇଏ ମନ୍ଦିର, ଏ ପରିବେଶ ସୃଷ୍ଟି ହେଇଛି। ଏତିକି, ସମସ୍ତଙ୍କୁ ଧନ୍ୟବାଦ।
ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।